Hi everyone, welcome back to my channel. ଏଇଟା ହେଉଛି ଦଶହରା ପରଦିନର ବ୍ଲଗ୍। ତ ମୁଁ ଏଡ଼ିଟ୍ କରିପାରିନଥିଲି, ତ ମୁଁ ଆପଣମାନଙ୍କୁ ସେୟାର କରିପାରିନଥିଲି, ଲେଟ୍ରେ ଭିଡ଼ିଓ ଯାଉଛି। ଦେଖନ୍ତୁ, ମୁଁ ମୋର ଦଶହରା ଦିନ ଫାଷ୍ଟିଂ ଥାଏ। ଯେଉଁଦିନ ମୋର ଫାଷ୍ଟିଂ ଥାଏ, ତ ଦୁସରା ଦିନ ମୋତେ ପଖାଳ ଖାଇବାକୁ ମୋତେ ଭଲ ଲାଗେ। ତ ମୁଁ ସେଇ ହିସାବରେ ହିଁ ପିଲାମାନଙ୍କ ପାଇଁ ଯେଉଁ ରୋଷେଇ କରେ, ଟିକେ ଜାଦା ରୋଷେଇ କରେ। ଯେଉଁ ଯାହା ଭାତ ବଳେଇଦିଏ, ସେଇଟା ମୁଁ ରାତିରେ ପଖାଳ ଦିଏ, କାହିଁକିନା ମୁଁ ଏମିତି ତ ପଖାଳ ରଖେନି। ତ ଏମିତି ଫାଷ୍ଟିଂ ପୁରା ଥିଲେ ତା ପୂର୍ବ ଦିନ ଏମିତି ଭାତ ଗୁଡ଼ାକ ଲେମ୍ବୁ ଚିପୁଡ଼ିକିରି ପଖାଳି ରଖେ, ତା ପରଦିନ ମୁଁ ଖାଏ। ତ ଏଇଟା ଦଶହରା ପରଦିନ ବ୍ଲଗ୍। ଦଶହରା ଦିନ ଫାଷ୍ଟିଂ ଥିଲା, ତ ମୁଁ ସେ ଭାତ ପଖାଳିକି ରଖିଥିଲି। ତାପରେ କାଞ୍ଜି କରିବାର କିଛି ମନେ ନଥିଲା, ଫିର୍ କାଞ୍ଜି କରିଦେଲି। ଭାଜି ଗୁଡ଼ାକ ସବୁ ଥିଲା ତ ପରିବା ଗୁଡ଼ାକ। ତାପରେ ମୁଁ ଦେଖନ୍ତୁ ଛୋଲେ ବନେଇଛି। ଆଉ ଛୋଲେ ସାଥିରେ ଭାତ, କାଞ୍ଜି, ଛୋଲେ, ଆହୁରି ଝୁଡ଼ୁଙ୍ଗ ଭଜା, ପନିର, ଏ ଦୁଇଟା ଝୁଡ଼ୁଙ୍ଗ ଭଜା, ପନିର ଯାହା ଦେଇଛନ୍ତି। କିଛି ଆମେ ବନେଇଲେ ଏକ ଦୁସରାକୁ ସେୟାର କରୁ, ତ ସେ ଦେଇଥିଲେ। ତ ଏବେ ଆଜି ପଖାଳ ସହିତ ଏତିକି ଜାଗା ଆଇଟମ୍ ବହୁତ ବଢ଼ିଆ। କାଲି ଦିନ କିଛି ଖାଇନଥିଲି, ଆଜି ପୁରା ଭରପୁର ଖାନା। ତାପରେ ଏଇଟା ଦେଖନ୍ତୁ, ମୁଁ କାଞ୍ଜି ଯେଉଁ କରିଥିଲି, ଏଇଟା ତୋରାଣୀ ନଥାଏ, ତ ମୁଁ ଟମାଟୋ ପକେଇକିରି କାଞ୍ଜି କରେ। ଆଉ ସେଗୁଡ଼ା ସବୁ ଭେଣ୍ଡି, ଗୁଆଁର, ଟମାଟୋ, ବୋଇତାଳୁ, ବାଇଗଣ ଏସବୁ ପକେଇକି କାଞ୍ଜି କରିଥିଲି। ଆଉ ପିଲାମାନେ ତ କାଞ୍ଜି ଖାଆନ୍ତିନି, ବାସ୍ ମୁଁ ହିଁ ଖାଏ, ଟିକେ ବନାଏ। ଆଉ ଏଠି ଦେଖନ୍ତୁ, ଝୁଡ଼ୁଙ୍ଗ ଭଜା ରାଗ ନଥିଲା, ତ ଗୋଲୁ ବହୁତ ପସନ୍ଦ କରିକି ଖାଉଥିଲା ସିଏ ବି। ଆଉ ତାପରେ ମୁଁ ମସଲା ଆଚାର ଟିକେ ନେଇଛି। ପଖାଳ ସହିତ ଆଚାର ହେଲେ ହିଁ ଭଲ ଲାଗେ। ଏବେ ଖାଇବାକୁ ପଳେଇ ଆସିଲି, ଖାଇନେବା। ତାପରେ ଗୋଲୁ ବି ମୋ ପାଖରେ ବସିଛି। ପିଲାମାନେ ଖାଇସାରିଛନ୍ତି, ନହେଲେ ସେମାନେ ମୋତେ ଡିଷ୍ଟର୍ବ କରୁଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଖୁଆଇ ସାରିଲା ପରେ ହିଁ ଖାଏ। ତାପରେ ଏଠି ବସି ସେ ଝୁଡ଼ୁଙ୍ଗ ଭଜା ଖାଉଛି।
तूने खाना खाया? क्या क्या खाया?
भात भी खाया।
खाया, खा, ବସିକି ଖା, ବସେ ବାବୁ, ବାବୁ ବସିକିରି ଖା। ବସେ।
ସେ ଏଠି ବସିକିରି ଝୁଡ଼ୁଙ୍ଗ ଭଜା ଖାଉଛି ଆଉ କ୍ୟାମେରାକୁ ଦେଖୁଛି। ମମି, ସେଇଠି କ୍ୟାମେରା ଚାଲୁଅଛି। ସେ ମୋତେ ବାର ବାର କହୁଥିଲା, ମୁଁ ତାର ସବୁ ଇଏ କରିଦେଲି। କ୍ୟାମେରା ଚାଲୁଅଛି, ସେ ଦେଖି ଦେଖିକି ଜାଣିକି ଆହୁରି ଟିକେ ଖାଉଛି, ନହେଲେ ତ ସେ କେବେ ଖାଏନି। ସେ ଦେଖିକିରି କ୍ୟାମେରାକୁ ଦେଖନ୍ତୁ ଖାଉଛି, ହାଏ ହାଏ କରିଥାଉଛି। ତାପରେ ଏବେ ସନ୍ଧ୍ୟା ଟାଇମ୍ ହେଇଗଲା, ତ ମୁଁ ମକା ଆଣିଥିଲି। ମକା ତ ଏମିତି କଲେ ଖାଆନ୍ତିନି ପିଲାମାନେ, ତ ମୁଁ ମକା ଯେବେ ବି ଆଣେ, ମୁଁ ସେମାନଙ୍କୁ ଚାଟ୍ ବନେଇକିରି ଦିଏ। ପ୍ରଥମେ ପ୍ରଥମେ ତ ମୁଁ ଦେଉନଥିଲି, କାହିଁକିନା ମକାକୁ ପୁରା ତା'ର ଛଡ଼େଇବାଟା ହିଁ କଷ୍ଟ, ତାପରେ ବାକି ସେଟାରେ ଟାଇମ୍ ୱେଷ୍ଟ ଯାଏ, ତ ସେଥିପାଇଁ ମୁଁ କରୁନଥିଲି। ଆଉ ଏବେ କରିଦେଉଛି, କାହିଁକିନା ଆସାନ ତରିକା ଗୋଟେ ଜାଣିନେଲି, ତ ମକା ଜଲ୍ଦି ଛଡ଼େଇ ନେଉଛି, ତ ମୁଁ ସେଥିପାଇଁ କରିନି। ଏଠି ଦେଖନ୍ତୁ, ମକା ଗୁଡ଼ାକ ଥଣ୍ଡା ହେଇଗଲା, ତ ମୁଁ ଏବେ ଛଡ଼େଇବାକୁ ପଳେଇ ଆସିଲି। ତାପରେ ଦେଖନ୍ତୁ, ମୁଁ ଯେବେ ବି ମକା ଛଡ଼ାଏ ନା, ଗୋଟେ ପୁରା ଦୁଇ ଲାଇନ୍ ପୁରା କ୍ଲିନ୍ କରିକି ଛଡ଼େଇ ଦିଏ। ପୁରା ତଳୁ ଉପର ଯାଏଁ ହେଲେ ଦୁଇ ଲାଇନ୍ ଆପଣମାନେ କାଢ଼ି ନେବେ, ତ ମକା ବହୁତ ଆସାନରେ ପୁରା ଛଡ଼େଇ ହେଇଯାଏ, ଆଉ 5 ମିନିଟ୍ ବି ଲାଗେନି। ଦେଖନ୍ତୁ, ପୁରା ଉପରୁ ତଳ ଯାଏ ମୁଁ ଦୁଇ ଲାଇନ୍ କାଢ଼ି ନେଲି। କାଢ଼ିଦେଲା ପରେ ଦେଖନ୍ତୁ, ଗୋଟେ ଗୋଟେ ଲାଇନ୍ ଆପନେ ଆପେ ପୁରା ଖୋଲି ଯାଉଛି। ତ ଏମିତି କଲେ ନା ଫଟାଫଟ ହେଇଯାଏ, ତ ସେଥିପାଇଁ। ତାପରେ ମୁଁ ମକା ଚାଟ୍ ବନେଇଲି, ନହେଲେ ମୁଁ ମକା ଚାଟ୍ ବନେଇବାର ନାହିଁ ଆଗେ, ଏମିତି ପିଲାମାନଙ୍କୁ କହିକିରି ଖିଲେଇ ତାର। ଏବେ ଦେଖନ୍ତୁ, ମକା ଗୁଡ଼ାକ ସବୁ ଏମିତି ଛଡ଼େଇ ନେଲି। ତାପରେ ମୁଁ ଏଠି ପିଆଜ ବଡ଼ ବଡ଼ ସାଇଜ୍ର ଦୁଇଟା ପିଆଜ ଛୋଟ ଛୋଟ ଆକାର କାଟି ନେଇଛି। ଏଠି ଟମାଟୋ ବି ଦୁଇଟା ମୁଁ ଛୋଟ ଛୋଟ ଆକାର କାଟି ନେଇଛି, ପକେଇବି। ଆଉ ମରିଚ ପଛେ ପକେଇବି, କାହିଁକିନା ପିଲାମାନେ ଖାଆନ୍ତିନି ମରିଚ ପକେଇଲେ। ଝିଅ ଖାଏ, ଲେକିନ୍ ଝିଅର ଛାଲା ହେଇଯାଇଛି, ତ ସିଏ ବି ମନା କରିଛି। ତ ଦୁଇ ଜଣ ଯାକ ବିନା ମରିଚର ଖାଇବେ। ତାପରେ ମୁଁ ସେମାନଙ୍କୁ ଦେଇ ସାରିଲା ପରେ ମୁଁ ମରିଚ ଖାଇବି। ତାପରେ ଏଥିରେ ଦେଖନ୍ତୁ, ଲେମ୍ବୁ ଗୋଟେ ଫାଳ, ମୁଁ ଦୁଇ ଫାଳ ଆଣିଥିଲି, ତ ଗୋଟେ ଫାଳରେ ହିଁ ଖଟା ହେଇଗଲା, ତ ଆଉ ଗୋଟେ ପକେଇଲିନି। ତାପରେ ଏଥିରେ ଆଉ କିଛି ନାହିଁ, ସ୍ୱାଦ ଅନୁସାରେ ଟିକେ ଲୁଣ ପଡ଼ିବ ଆଉ ଟିକେ ଚାଟ୍ ମସଲା ଆଉ ଧନିଆ ପତ୍ର ବି ପକାଇ ପାରିବେ, ଲେକିନ୍ ଧନିଆ ପତ୍ର ମୋ ପାଖରେ ନଥିଲା, ତ ମୁଁ ପକେଇଲିନି। ବାସ୍, ଏଇଟା ଏଇ ମକା ଚାଟ୍। ଏବେ ଶାମକୁ ସମସ୍ତେ ମା ପିଲା ତିନି ଜଣ ଯାକ ଖାଇବୁ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକେଇଲି ଟିକେ। ଆଉ ଏଇଟା ହେଉଛି ଚାଟ୍ ମସଲା। ମୁଁ ସବୁବେଳେ ଛୋଟ ପ୍ୟାକେଟ୍ ଆଣେ, କାହିଁକିନା ଜାଦା ୟୁଜ୍ ହୁଏନି, ତ ଖରାପ ହେଇଯାଏ। ସେଥିପାଇଁ ମୁଁ 10 ଟଙ୍କାରେ ଏଇ ଚାଟ୍ ମସଲା ଏସବୁ ଆଣେ। ଦୁସରା ମସଲା ବଡ଼ ବଡ଼ ଆଣେ। ଚାଟ୍ ମସଲା ଏସବୁ ଯେଉଁଟା ୟୁଜ୍ ହେଉନି, ସେଟା ମୁଁ ଛୋଟ ପ୍ୟାକେଟ୍ ଆଣେ। ଏ ଦେଖନ୍ତୁ, ମିକ୍ସ କରିନେଲି। ଏବେ ପିଲାମାନଙ୍କୁ ଦେଇନେବି। ଭଲ ଟେଷ୍ଟି ଥିଲା। ମକା ଚାଟ୍ ଭଲ ଲାଗେ, କେବେ କେବେ ବନାଏ। ବିନା ସିଜନ୍ ଟାଇମ୍ରେ ତ ଜାଦା ମିଳେ, ତ ସେ ଟାଇମ୍ରେ ହିଁ ଖାଇନେଉ। ସିଜନ୍ ଗଲା ପରେ ତ ମିଳେନି। ଏଇଟା ଝିଅ ପାଇଁ, ସେଇଟା ପୁଅକୁ ଦେଇଛି। ତାପରେ ଏଥିରେ ମୁଁ ମରିଚ ପକାଇବି, ଖାଇବି। ଲେକିନ୍ ମୋ ପାଇଁ ଏତିକି ମରିଚ ବହୁତ ଜାଦା ହେଇଗଲା। ମୁଁ ଟିକେ ପକାଇଥିଲେ ହେଇଥାନ୍ତା। ମୋତେ ବହୁତ ତୀଖା ଲାଗିଲା, ବହୁତ କଷ୍ଟେ ମଷ୍ଟେ ଖାଇଲି। ମୁଁ ବି ରାଗ ଜାଦା ଖାଇପାରିନି। ଏବେ ଖିଆପିଆ ସବୁ ସରେଇକିରି ତାପରେ ଗୋଲୁ ପାଠ ପଢ଼ିବାକୁ ଯିବ।
दूसरा लिखो, दूसरा। हाँ।
टिकी टिकी टिकी।
ଏଇଟା ଗୋଟେ।
वा वा टा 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 टिकी टिकी टिकी।
ଆରେ ଲିଖ ରେ।
टा टा।
ଲିଖେ, ପ୍ରିୟା ଲେଖିଦେଲା, ଲେଖେ। ହଁ, ଆଉ ଗୋଟେ ଲେଖେ।
नहीं, और भी बाकी है।
ଲେଖ ରେ।
नहीं, इसका बाद और भी बाकी।
हाँ। तेरा भी बाकी है, कितना सारा बाकी है। हाँ।
प्रिया दीदी का बहुत सारा बाकी है बाबू।
हाँ, इतने सारे बाकी।
हाँ, गोलू भी फिनिश कर दो, गोलू जीत जाएगा। गोलू अच्छा से लिखो।
प्रिया दीदी का इतना बाकी है।
हाँ, नहीं।
क्या मालूम गोलू जीत जाएगा या फिर।
सब रॉन्ग हो गया। ऐसा नहीं लिखने का। पहला देखो।
ऐसा नहीं है, ये उल्टा है। ये नहीं, ऐसा नहीं था। देखो, ऐसा बाकी है, फिर ऐसा बाकी है, फिर ऐसा, फिर ऐसा है, फिर ऐसा, फिर ऐसा। ये देखो, ये ऐसा था।
हाँ, गुड गुड।
ये पालन करना था।
गुड।